ଯୋଡ଼ା ବଡ଼ବିଲ ବ୍ୟାଙ୍କ ଲୁଟ୍ ମାମଲାରେ ଦୁଇ ଡକାୟତ ଗିରଫ। ଝାଡ଼ଖଣ୍ଡ ଧାନବାଦରୁ ହେଲେ ଗିରଫ। ଅଭିଯୁକ୍ତଙ୍କଠାରୁ 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ, ଚାରିଟି ମୋବାଇଲ ଜବତ। ଗତ 19 ତାରିଖରେ ବଡ଼ବିଲରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲକରରୁ ଲୁଟିଥିଲେ 5 କୋଟି ଟଙ୍କାର ସୁନା ଗହଣା ଓ 8 ଲକ୍ଷ ଟଙ୍କା। କଟକରେ ଭୁଶୁଡୁଛି କଂଗ୍ରେସ ଗଡ଼। ପୂର୍ବତନ ବିଧାୟକ ମୋକିମଙ୍କ 41 ସମର୍ଥକ ଦେଲେ ସମୂହ ଇସ୍ତଫା। ରାଜ୍ୟ କଂଗ୍ରେସର ଅପାରଗ ନେତୃତ୍ୱକୁ କଲେ ଦାୟୀ। ରାଜନଗର ଏସିଏଫ୍କୁ ପଟ୍ଟାମୁଣ୍ଡାଇ ଆଇସିଙ୍କ ଦୁର୍ବ୍ୟବହାର ଅଭିଯୋଗ ଘଟଣା। ଓଏଫ୍ଏସ୍ ସଂଘ ନିକଟରେ ଫେରାଦ ହେଲେ ଏସିଏଫ୍। ବଢ଼ିପାରେ ଆଇସିଙ୍କ ଅଡୁଆ। ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଛା ଗାଁ ନିକଟରେ ନିମ୍ନମାନ ରାସ୍ତା କାମକୁ ନେଇ ତାତିଲେ ଲୋକେ। ରାସ୍ତା ଉପରେ ଗଛ ପକାଇ ପିଚୁ କାମ ବନ୍ଦ। ଗୋଛାଠାରୁ 6 କିଲୋମିଟର ରାସ୍ତା ନିର୍ମାଣରେ ଅନିୟମିତତା ଅଭିଯୋଗରେ ରାସ୍ତା ରୋକ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବୁଝାସୁଝା ପରେ ହଟିଲା ରାସ୍ତା ଅବରୋଧ। ରାସ୍ତା କଡ଼ରେ ପଡ଼ିଛି ଗଦା ଗଦା ଭ୍ୟାକ୍ସିନ୍ ବୋତଲ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଜାଲଖାଇ ରାସ୍ତା କଡ଼ରୁ ଦୃଶ୍ୟ। ବୋତଲଗୁଡ଼ିକରେ ଏକ୍ସପାୟରି ରହିଛି ନଭେମ୍ବର 2026। କିଏ ଓ କାହିଁକି ଫୋପାଡ଼ିଲା, ତାହାକୁ ନେଇ ଉଠିଲା ପ୍ରଶ୍ନ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଭଞ୍ଜନଗର ଉପଜିଲ୍ଲାପାଳ। ଜଙ୍ଗଲ ଭିତରେ ପଡ଼ିଛି ଅଧା ପୋଡ଼ା ମୃତଦେହ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ହତ୍ୟା କରି ଫିଙ୍ଗେଇ ଦିଆଯାଇଥିବା ସନ୍ଦେହ। ପୋଲିସର ଛାନଭିନ। କଟକ ନରସିଂହପୁର ବନାଞ୍ଚଳରେ ମଣିଷ ବାଘ ଲଢ଼େଇ। କଲରାପତରିଆର ମୃତ୍ୟୁ, ଯୁବକ ଗୁରୁତର। ଫାର୍ମ ହାଉସରେ ବାଘ ପଶିଥିବା ବେଳେ ଛୁରୀରେ କରିଥିଲେ ଆକ୍ରମଣ। ଶ୍ରୀମନ୍ଦିରରେ ସୀମା ଟପିଲା ପୁଲିସ। ବାହାର କାଠ ନିକଟରେ ପୁଲିସ ମାଡ଼ରେ ଜଣେ ନାବାଳକ ଗୁରୁତର। ଦର୍ଶନ ଗହଳି ଭିତରେ ପିଲାଟାକୁ ବାଡ଼େଇଥିବା ଅଭିଯୋଗ। ସିସିଟିଭି ଫୁଟେଜ ଆଧାରରେ ସିଂହଦ୍ୱାର ଥାନା ପୁଲିସର ଛାନଭିନ। ବାଲେଶ୍ୱର ରେମୁଣାରେ ଭାଲୁ ଆତଙ୍କ। ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଲା ଭାଲୁ। ଗ୍ରାମବାସୀ ଘୋଡ଼ାଇବା ପରେ ଚାଲିଗଲା। ଭାଲୁ ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ। ଗଣତନ୍ତ୍ର ଦିବସ ପୂର୍ବରୁ ବଡ଼ ଆତଙ୍କୀ ଷଡ଼ଯନ୍ତ୍ର ପଣ୍ଡ। ପଞ୍ଜାବ ହୋସିଆରପୁରରେ ଚାରି ଆତଙ୍କବାଦୀ ଗିରଫ, 2.5 କିଲୋ ଆରଡିଏକ୍ସ ଜବତ। ଆମେରିକା ପାକିସ୍ତାନ ଲିଙ୍କର ପର୍ଦ୍ଦାଫାଶ। ସେପଟେ ଉଡ଼ିଲା ଟ୍ରେନ୍ ଲାଇନ୍।